ରୋଗର କଷ୍ଟ ରୋଗୀକୁ ଜଣା। ସେମିତି ଆଜି ଯଦି ଆମେ କଥା ହେବା, OSSSCର ଯେଉଁ ଏବେ ନୋଟିଫିକେସନ୍ ଆସିଲା ଯେ ବ୍ୟାକ୍ ଟୁ ବ୍ୟାକ୍ ସେମାନେ ଚେଞ୍ଜ କରୁଛନ୍ତି ଡେଟ୍ ଅଫ୍ ଆପ୍ଲିକେସନ୍କୁ। ଗୋଟେ ଏମିତି ସାଇଟ୍ ସେମାନେ ବନେଇଛନ୍ତି ଯେଉଁ ସାଇଟ୍ର ଗୋଟେ ଫର୍ମ ଆପ୍ଲାଏ କରିହେଉନି, ରେଜିଷ୍ଟ୍ରେସନରେ ପ୍ରୋବ୍ଲେମ୍, ଡକୁମେଣ୍ଟ ଅପଲୋଡ଼ କଲେ ପ୍ରୋବ୍ଲେମ୍, ଆପ୍ଲାଏ କରିସାରିକି ଦେଖିଲା ବେଳକୁ ଆପ୍ଲିକେସନ୍ ଦେଖାଉନି ଅଛି କି ନାହିଁ। ତ ଖରାପ ଲାଗୁଛି, ଗୋଟେ ଏମିତି ପ୍ରୋସେସ୍ରେ ଆମେ ଗୋଟେ ଅଛୁ ଯେଉଁଠି ଆମକୁ ଏତିକି କଷ୍ଟ କରିବାକୁ ପଡ଼ୁଛି। ପିଲା ପାଠ ପଢ଼ିକି ଏକ୍ଜାମ୍ ଦେବା ପାଇଁ କଷ୍ଟ କରିବା କଥା, ଏଠି ଗୋଟେ ଫର୍ମ ପକାଇବା ପାଇଁ ପିଲାଙ୍କୁ କଷ୍ଟ କରିବାକୁ ପଡ଼ୁଛି। ରାତି 12ଟା 1 ବେଳକୁ ଚାହିଁକି ବସ, 2ଟା 3ଟାରୁ ସାଇଟ୍ ଫ୍ରି ହେବ, 3ରୁ ନେଇକି ସିଏ ବି ଗୋଟେ ଲିମିଟେଡ଼ ଟାଇମ୍ ପାଇଁ, ଗୋଟେ 3 ଘଣ୍ଟା ପାଇଁ ତୁମେ ଫର୍ମ ପକାଇ ପାରିବ। ସୋ ଏଇ ଜିନିଷ କ'ଣ OSSSCକୁ ଜଣାପଡ଼ୁନି? ଆଟଲିଷ୍ଟ ସେମାନେ ବୁଝିବା ଦରକାର କି ଏଠି ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଗୋଟେ ଜବ୍ ପଛରେ ଯେଉଁ ଦୌଡ଼ିକିରି ବସିଛନ୍ତି, କେତେ ଜଣଙ୍କର ଏଜ୍ ହେଇଗଲାଣି, କ'ଣ ହେଲାଣି, ସମସ୍ତର ଫ୍ୟାକ୍ଟର ଅଲଗା ଅଛି। ଆଉ ଯଦି ସେମାନେ ପାଠ ପଢ଼ିବା ଜାଗାରେ ବସିକିରି ସାଇଟ୍ ଖୋଲିକି ରେଜିଷ୍ଟ୍ରେସନ୍ କରିବେ, OTPକୁ ଅନେଇବ, 15 15 ମିନିଟ୍ OTPକୁ ଅନେଇକି ବସିବେ, 15 ମିନିଟ୍ ଗୋଟେ ସାଇଟ୍ କ୍ଲିକ୍ କରିକି ସିଏ ବୁଲୁଥିବ, ଏମିତି ସାଇଟ୍ କାହିଁକି ବନା ହେଉଛି? ତ ଆଜି ପୁଣି ଗୋଟେ ନୋଟିଫିକେସନ୍ ଆସିଛି ଯେଉଁଟାରେ ଆମମାନଙ୍କୁ ଜଣା ହେଇଛି କି 20/3 ଯାଏ ରେଜିଷ୍ଟ୍ରେସନ୍ କରିପାରିବ ଆଉ 31/3 ଯାଏ ତୁମର ଆପ୍ଲିକେସନ୍ ଡେଟ୍କୁ ପୋଷ୍ଟପୋନ୍ କରାହେଇଛି। ତାହେଲେ ତୁମେ ଭାବିକିରି ଦେଖ, ଯଦି ଡିସେମ୍ବରରେ ଫର୍ମ ଆସିଛି, ଜାନୁଆରୀରେ ଏଣ୍ଡ ହେବାର ଥିଲା, ମେ ମାସରେ ଯଦି ଏକ୍ଜାମ୍ ହେବାର ଥିଲା, ଏଟାକୁ ଯଦି 2 ମାସ ଅଲରେଡ଼ି ପୋଷ୍ଟପୋନ୍ କରିସାରିଲେନି, ଆଉ ଇଏ ବି ଜଣା ନାହିଁ ଯେ ଏବେ ବି ଲାଗୁଛି କି ଆଗକୁ 31 ମେ ଯା ବି ଇଏ ପୋଷ୍ଟପୋନ୍ ହେବ କି 31 ଜୁନ୍ ଜୁଲାଇ ବି ପଳେଇବ କି ଏଇ 2024 ପୁରା ଗୋଟେ ବର୍ଷ ଦିଆଯିବ ଫର୍ମ ପକାଇବା ପାଇଁ, ଏମିତି ବି ହେଇପାରେ। ତ କହିବା କଥା ହେଉଛି, ଏକ୍ଜାମ୍ ପୁଣି କେବେ ହେବ, ରାଇଟ୍? ସୋ ଏବେ ଟାଇମ୍ ଆସିଛି, OSSSCକୁ ନିହାତି ଏ ବିଷୟରେ ଜଣାଇବାର ଅଛି କି ଆଟଲିଷ୍ଟ ତୁମେ ସାଇଟ୍ ଗୋଟେ ଏମିତି ବନାଅ ଯେମିତି ଆଉ ପୋଷ୍ଟପୋନ୍ ନ କରନ୍ତୁ, ରାଇଟ୍? ଏଇଥର ସମସ୍ତର ଆପ୍ଲିକେସନ୍ ହେଇଯାଉ। ତ ଏଇଟା ଥିଲା ଗୋଟେ ଇଣ୍ଟିମେସନ୍ ତୁମ ସମସ୍ତଙ୍କୁ। Do share this video with your friends. Thank you very much for watching. Jay Jagannath.